ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବହୁତ ସହଜ, ଆପଣମାନେ 10 ମିନିଟରେ ଏଇ ତରକାରୀ ବନେଇ ପାରିବେ ବା ଡାଲମା ବନେଇ ପାରିବେ, ଆଉ ବହୁତ କମ୍ ଜିନିଷରେ ଆଉ ବହୁତ ହେଲ୍ଦି ରହିବ। ଭିଡ଼ିଓକୁ ଯଦି ଦେଖିବେ, ତାହେଲେ ଜାଣିପାରିବେ କେତେ କମ୍ ସମୟରେ ଆପଣମାନେ ଯଦି ଜବ୍ କରୁଥିବେ ବା ଚାକିରି କରୁଥିବେ, ସେମାନଙ୍କ ପାଇଁ ବି, ବ୍ୟାଚଲରମାନଙ୍କ ପାଇଁ ବି ବହୁତ ସହଜରେ ଏଇ ରେସିପି ବନିବ ଆଉ ବହୁତ ଟେଷ୍ଟି ବନିବ। ଆପଣଙ୍କୁ ଏଇଠି ବେଶୀ କିଛି ଜିନିଷ ଦେବାକୁ ପଡ଼ିବନି, ଘରେ ଥିବା ଜିନିଷରେ ହିଁ ବନେଇ ପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆଗକୁ ଆଉ ଯାଇପାରିବି। ଆପଣମାନଙ୍କ ଭଲ ପାଇବା ଏହିପରି ଥାଉ, ଆପଣମାନଙ୍କ ସପୋର୍ଟ ଏହିପରି ଥାଉ। ଆଉ ଯଦି କେଉଁଠି ମୋର ଭୁଲ ହେଉଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆସନ୍ତୁ, ଏବେ ଲାଉ ଆଉ ମୁଗ ଡାଲି ତରକାରୀ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା। ଏଇଠି ନେଇଛି ଫାଳେ ଲାଉ, ଆଉ ଲାଉକୁ ପୁରା ଚୁନା ଚୁନା କାଟି ଦେଇଛି। ତାକୁ ଭଲ ଭାବରେ ଧୋଇ ସାରିଛି। ପ୍ରଥମେ ଲାଉକୁ ଧୋଇଦେବା, ତାପରେ ଚୁନା ଚୁନା କରି କାଟିବା। ତାର କଭର୍ କାଢ଼ି ତାକୁ ଚୁନା ଚୁନା କରି କାଟିବା। ତ ଏଇଠି ମୁଗ ଡାଲି ବି ନେଇଛି 100 ଗ୍ରାମ ପାଖାପାଖି। ତ ଆପଣଙ୍କୁ କ୍ୱାଣ୍ଟିଟି କହିଦେଇଛି, ଏଇଠି ଫାଳେ ଲାଉ ଆଉ 100 ଗ୍ରାମ ପାଖାପାଖି ମୁଗ ଡାଲି ନେଇଛି। ତ ଆପଣମାନେ ଏହାକୁ ରୁଟି, ପରଟା, ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ରେସିପି ଥରେ କରିକି ଯଦି ଖାଇବେ, ଆପଣଙ୍କ ପାଟିରୁ ଛାଡ଼ିବନି। ତ ଏବେ ଗ୍ୟାସ୍ରେ ଆମେ ଗୋଟେ ପ୍ରେସର୍ କୁକର୍ ବସାଇବା। ପ୍ରେସର୍ କୁକର୍ରେ ପ୍ରଥମେ ପାଣି ଦେବା ଗୋଟେ ଗ୍ଲାସ୍। ଆଉ ସବୁ ଦେଇସାରିଲା ପରେ ତାପରେ ଏବେ ଲାଉକୁ ଦେବା। ଲାଉ ଦେଇସାରିଲା ପରେ ତାପରେ ଏଇଠି ଫାଳେ ଟମାଟୋ ଦେଇଛି, ବଡ଼ ଟମାଟୋ। ତ ମୁଁ ଏଇଠି ଫାଳେ ହିଁ ଟମାଟୋ ଦେଇଛି। ଆଉ ଡାଲିକୁ ଟିକେ ଭଲ ଭାବରେ ଧୋଇ ଦେବା, ତାପରେ ଡାଲି ଦେବା। ଆଉ ଏଇଠି ଆମେ ଲାଉର କ୍ୱାଣ୍ଟିଟି ଦେଖିକି ଲୁଣ ଦେବା। ତ ଲୁଣ ଦେଇଛି ଗୋଟେ ଚାମଚ ଆଉ ହଳଦୀ ଦେଇଛି ହାଫ୍ ଚାମଚ। ଦେଇସାରିଲା ପରେ ଏବେ କଭର୍ କରିଦେବା। ଆଉ ଏଇଠି 3ରୁ 4ଟା ସିଟି ଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିବା ପ୍ରେସର୍ କୁକର୍କୁ। ତ 3ରୁ 4ଟା ସିଟି ହେଇଯାଇଛି, ଥଣ୍ଡା ବି ହେଇଯାଇଛି। ଆଉ ଦେଖିପାରୁଥିବେ, ତାର ପାଣି ବି ବାହାରି ଯାଇଛି ସାଇଡ଼ରୁ। ତ ପୁରା ଭଲ ଭାବରେ ସିଝିଯାଇଛି ଆଉ ଏହିପରି ବହଳିଆ ହିଁ ରଖିବା। ଦେଖନ୍ତୁ, ଯେତିକି ପାଣି ଦେଇଥିଲି, ପୁରା ଆମେ ରୁଟି, ପରଟା, ପୁରୀ ପାଇଁ ପରଫେକ୍ଟ ହେବ। ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଭଲ ଭାବରେ ସିଝେଇଛି ଆଉ ମୁଗ ଡାଲି ବି ଟିକେ ଟିକେ ଗୋଟା ରହିଛି। ତ ଏଇ ଦେଖନ୍ତୁ, ଯଦି ଆପଣମାନେ ଏଇଠି ଛୁଙ୍କ ଦେଇ ବି ଖାଇପାରିବେ, ଆଉ ଯଦି ମସଲା ଖାଆନ୍ତିନି, ଯଦି ମସଲା ଖାଆନ୍ତି, ମସଲା ବି ୟୁଜ୍ କରିପାରିବେ। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେବା, ହାଫ୍ ଚାମଚରୁ କମ୍ ଜିରା ଦେବା। ଆଉ ଏଇଠି ଗୋଟେ ପିଆଜ ଦେବା, ତାକୁ ଚୁନା ଚୁନା କାଟିଦେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଏଇଠି ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏଇଠି କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଦେବା। କାଶ୍ମୀର ଲଙ୍କାଗୁଣ୍ଡ ଦେଇସାରିଲା ପରେ ଟିକେ ସାଙ୍ଗେ ସାଙ୍ଗେ ଆମେ ଟିକେ ମିକ୍ସ କରିଦେବା। କାଶ୍ମୀର ଲଙ୍କାଗୁଣ୍ଡ ଦେଇଛି ଏଇଠି ଟିକେ କଲର୍ ପାଇଁ। ଆଉ ଏଇଠି ଗୋଟେ ଚାମଚ ଦେବା ଅଦା ରସୁଣର ପେଷ୍ଟ। ଯଦି ଆପଣମାନେ ପିଆଜ ରସୁଣ ଖାଆନ୍ତିନି, ତାହେଲେ ଛୁଙ୍କ ଦେଇ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ବି ବନେଇ ଖାଇବେ। ଖାଲି ଆମେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇ ପ୍ରଥମେ ଜିରା ଫୁଟେଇବା, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା ଆଉ ତାପରେ ଛୁଙ୍କଟା ଦେଇଦେବା, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ତେଜପତ୍ର, ଟିକେ ଡାଲଚିନି ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ସିମ୍ପଲ୍ରେ ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଗୁଣ୍ଡରେ ମୁଁ ଦେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ବେଶୀ ମସଲା ୟୁଜ୍ କରିନି, ବେଶୀ ତେଲ ବି ନୁହେଁ ସାଙ୍ଗମାନେ। ଏଇଟା ଘରେ ମୁଁ ଯେଉଁ ବି ରୋଷେଇ କରୁଛି, ସବୁ ଘରେ ହିଁ କରୁଛି। ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଥରେ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ, ମସଲା ଟିକେ କଷା ହେଇ ଆସିଛି। ସେଇ ସମୟରେ ଟିକେ ଶୁଖା ହେଇଗଲା, ତ ଆମେ ଟିକେ ପାଣି ଦେବା। ପାଣି ଦେଇ ଆଉ ଟିକେ କଷିଦେବା, ଆଉ ଟିକେ ଶୁଖା ଶୁଖା। ଏଇଠି ଦେଖନ୍ତୁ, ତେଲରୁ ଟିକେ ମସଲା ଛାଡ଼ି ଯାଇଛି। ତ ଏତିକି ପର୍ଯ୍ୟନ୍ତ ଆମେ ରଖିବା। ତ କ'ଣ କରିବା ନା, ଏବେ ଆମେ ଯେଉଁ ଆମର ମୁଗ ଆଉ ଲାଉ ଯେଉଁ ସିଝେଇକି ରଖିଥିବା, ତାକୁ ଦେବା ପ୍ରଥମେ ଡଙ୍କେ, ତାପରେ ସବୁ ଢାଳିଦେବା। ଦେଇସାରିଲା ପରେ ମିକ୍ସ କରିଦେବା। ଆଉ ଏହିପରି ହିଁ ବହଳିଆ ରଖିବେ। ଆପଣମାନେ ଯଦି ଭାତ ସହିତ ଖାଆନ୍ତି, ଆଉ ଟିକେ ପାଣି ୟୁଜ୍ କରିବେ, ନହେଲେ ଏହିପରି ବହଳିଆ ବି ଥିବ, ବହୁତ ବଢ଼ିଆ ଲାଗିବ। ରୁଟି, ପରଟା, ପୁରୀ ସହିତ ଖାଇବେ, ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ତାପରେ ଏଇଠି ପ୍ରେସର୍ କୁକର୍ ଟିକେ ହାଫ୍ ଗିନାରୁ କମ୍ ପାଣି ଦେଇ, ପ୍ରେସର୍ କୁକର୍ ଧୋଇ ପାଣି ଦେଇଦେଇଛି ଆଉ ତାପରେ ମିକ୍ସ କରିଦେଇଛି। ଲୁଣ ତ ଠିକ୍ ବରାବର ହେଇଯାଇଛି, ସବୁ ଠିକ୍ଠାକ୍ ହେଇଯାଇଛି। ଆପଣମାନେ ଏଇଠି ଟିକେ କସ୍ତୁରୀ ମେଥି ବି ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଲାଉ ମୁଗ ତରକାରୀ ବା ଡାଲମା।
ବହୁତ ବଢ଼ିଆ ଟେଷ୍ଟି ଥିଲା ସାଙ୍ଗମାନେ, ଥରେ ନିଶ୍ଚୟ ବନାନ୍ତୁ। ସହଜରେ ଆଉ କମ୍ ସମୟରେ ବନିବ। ଆଉ ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ବି ନ ଲାଗିଛି, ନିଶ୍ଚୟ କମେଣ୍ଟ କରନ୍ତୁ, ଜାଣିପାରିବି ଯେ ହଁ, ଆପଣମାନେ କରିଥିଲେ। ଆଉ ଆପଣଙ୍କ ସପୋର୍ଟ, ଭଲ ପାଇବା ମୋ ଉପରେ ରହିଲେ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ଯଦି ବି ନ ଲାଗୁଛି, ପ୍ଲିଜ୍ ସେୟାର କରନ୍ତୁ। ଆଉ ଗୋଟେ ମୁଁ ନେକ୍ସଟ ସମୟରେ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ସହିତ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଆପଣଙ୍କ ଭଲ ପାଇବା ଏପରି ରହିଥାଉ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ରହିଲେ ମୁଁ ଆଗକୁ ଯାଇପାରିବି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।